ଇଏ ଯେଉଁ ମମିତା କେସ୍ରେ ଏ ଯେଉଁ ମମତା ବାନାର୍ଜୀର ଏଭଳି ଷଡ଼ଯନ୍ତ୍ର, ମାନେ ଯାହା କହନ୍ତି ସିଏ ଗୋଟେ ରାକ୍ଷସୀ ସ୍ତ୍ରୀ ଲୋକ, ଗୋଟେ ରାକ୍ଷସୀ ଆମେ ଦେଖିନଥିଲେ। ମାନେ ଯେଉଁ ପୁରାଣର ସବୁ ଯେଉଁ ରାକ୍ଷସୀ ସବୁ ବାହାରନ୍ତି, ସେଇଟା ହେଉଛି ଗୋଟେ ରାକ୍ଷସୀ ସ୍ତ୍ରୀ ଲୋକଟିଏ। ତେଣୁ ସେଭଳିଆ ସ୍ତ୍ରୀ ଲୋକର ବର୍ଣ୍ଣନା ସ୍ୱର୍ଗର କ'ଣ କିଏ ରାକ୍ଷସ ବି କରିପାରିବେନି। ଏଭଳି ଗୋଟେ ମାନେ ନେଷ୍ଟିକ୍ ଲେଡ଼ି ଯାହାକୁ କହନ୍ତି ମମତା ବାନାର୍ଜୀ। ହଇଓ ମମତା ବାନାର୍ଜୀ, ତମ ରାଜ୍ୟରେ ତମର ଯେଉଁ ଘଟଣା ଘଟିଲା, ତମେ ନ୍ୟାୟ ନ ଦେଇକି ତମେ ମହାପୁରୁଷ ହେଇକି ଚାରିଆଡ଼େ ବୁଲୁଛ। ତମେ ମହାପୁରୁଷ ହେଇକି ବର୍ତ୍ତମାନ ଚାରିଆଡ଼େ ବାଣୀ ଦେଉଛ, ଚାରିଆଡ଼େ ରେପ୍ ହେଉଛି। ତମେ ତମ ରେପ୍ କଥାଟା କହୁନା। ତମେ ତମ ଯେଉଁ ଯାହାକୁ ରେପ୍ କରିକି ତମର ଗଣ ବଳାତ୍କାର କରି ହତ୍ୟା କଲ। ପଶ୍ଚିମବଙ୍ଗାଳରେ ତମେ ଯେଉଁଭଳି ଗୋଟେ ହିଟଲର ଶାସନ ଚଲେଇଛ, ଧର୍ମ ଧର୍ମ ନାଁରେ ଲଢ଼ଉଛ, ସେଠି ଯେଉଁଭଳି ହିଂସା ଭିଆଉଛ, ଯେଉଁଭଳି ଏକ ଛତ୍ରବାଦ ଶାସନ ଚଲେଇଛ, ତା ଉପରେ ତ କେନ୍ଦ୍ର ସରକାର କ'ଣ ପାଇଁ ଏତେ ବିଳମ୍ବ କରୁଛନ୍ତି? ମୁଁ ବି ଚିନ୍ତା କରୁଛି ଯେ କ'ଣ ତାଙ୍କର ଗୋଟେ କ'ଣ ଅଛି, ସେଠି ତୁରନ୍ତ ରାଷ୍ଟ୍ରପତି ଶାସନ ଲଗେଇବା ଦରକାର। ଭାରତ ଇତିହାସରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଆଉ ଷଡ଼ଯନ୍ତ୍ରକାରୀ ହତ୍ୟାକାଣ୍ଡ ଯଦି ଆମେ ଦେଖିବା, ଆଉ ରେପ୍ ଆଉ ହତ୍ୟାକାଣ୍ଡ ଉଭୟ, ପୁଣି ଗଣବଳାତ୍କାର ଯାହାକୁ କୁହନ୍ତି, ଗଣବଳାତ୍କାର ଆଉ ତା ସାଙ୍ଗରେ ପୁଣି ସେଟାକୁ ହତ୍ୟା କରିବା, ଇଏ ଆମେ କଲିକତାରେ ଦେଖିଲେ ମମତା ବାନାର୍ଜୀ ସରକାରରେ। ଆମେ ଦେଖିଛନ୍ତି ସରକାରର ଅନେକ ସରକାରଙ୍କର ପତନ ଘଟିଛି। କେଉଁଭଳି? ଯେତେବେଳେ ନିଜେ ସରକାର ଡାଇରେକ୍ଟ ନ ଚଲେଇ କାହାକୁ ଗୋଟେ ଆଶ୍ରା କରି ସରକାର ଚାଲେ, ନହେଲେ ସରକାର କେସ୍କୁ ଚପେଇବା ପାଇଁ ଏତେ ମାତ୍ରାରେ ଚେଷ୍ଟା କରେ, ଅନ୍ଧ ହେଇଯାଏ, ଧୃତରାଷ୍ଟ୍ର ପରି ତାଙ୍କ ସରକାର ଯାଏ। ଅଞ୍ଜନା କେସ୍ରେ ଯେମିତି ଜାନି ବାବୁଙ୍କର କୁର୍ସୀ ଯାଇଥିଲା ଓଡ଼ିଶାରେ, ତାଙ୍କ ମନ୍ତ୍ରୀ ପଦ ଗଲା, ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ବୁଡ଼ିଗଲା। ମମତା ବାନାର୍ଜୀର ବର୍ତ୍ତମାନ ବୁଡ଼ିବାକୁ ଯାଉଛି। ଆଶ୍ଚର୍ଯ୍ୟ, ସକାଳୁ ମୃତ ଘୋଷଣା କରାହେଉଛି ସେ ଝିଅଟିକି ମମିତାକୁ, 8:30ରେ, ରାତି 8:30ରେ ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ସରିଲା ପୋନା ପୋଷ୍ଟ ରାତି 8:30ରେ ତାକୁ ଶବ ସଂସ୍କାର କରି ମାନେ ପୋଡ଼ି ଦିଆହେଉଛି। ତା ପୂର୍ବରୁ ତାର ପୋଷ୍ଟମର୍ଟମ୍ ହେଇଛି ଦିନରେ, ରାତି 11:30ରେ ଏଫଆଇଆର୍ ହେଉଛି। ଆଶ୍ଚର୍ଯ୍ୟ, ସୁପ୍ରିମକୋର୍ଟ ଯେତେବେଳେ ଶୁଣିଲା ଏ କଥା, ସିଏ ମୁଣ୍ଡରେ ହାତ ଦେଲା ଯେ ମାନେ ଯିଏ ମରିଛି ସିଏ ତ ବଞ୍ଚିଥିଲା ବେଳେ ଅଲରେଡ଼ି ସକାଳୁ ସିଏ ମରିଯାଇଛି। ଡାକ୍ତରମାନେ କହିଲେ ମିଛରେ ତାଙ୍କର ଯେ ସିଏ ମରିନି, ବର୍ତ୍ତମାନ ବେହୋସ ହେଇକି ଅଛନ୍ତି, ବେହୋସ ଅଛନ୍ତି। ତା ଭିତରେ ସେ ସକାଳୁ ଅଲରେଡ଼ି ମମିତା ମରିଯାଇଥିଲା, ଡେଥ୍। ତାକୁ କେତେବେଳେ ପୋଷ୍ଟମର୍ଟମ୍ କଲେ, ତାପରେ ତାକୁ 8:30 ରାତିରେ ପୋଡ଼ି ଦିଆହେଉଛି। ତା ବାପା ପରିବାର ଯାଇକି 11:30 ରାତିରେ ଏଫଆଇଆର୍ ଦେଉଛି। ଏ ଯେଉଁ ଲୁଚେଇବା ତା ମର୍ଡ଼ର କେସ୍କୁ, ଯେଉଁ ହତ୍ୟା ହେଇସାରିଲା ପରେ ବଳାତ୍କାରକୁ ଲୁଚେଇବା, ହତ୍ୟାକୁ ଲୁଚେଇବା, ବଙ୍ଗଳା ପୋଲିସ କାହା ଚାପରେ କଲା? ଏ ଚାପଟି ହେଉଛି କିଏ ନା ମମତା ବାନାର୍ଜୀ। ଆଉ ଆଶ୍ଚର୍ଯ୍ୟ, ଆମେ ତ ଗୋଟେ ଖେଳ ଜିତିକି ଆସିଲେ ଆମକୁ ପୁରସ୍କାର ମିଳେ। ସେ ଯେଉଁ କଲେଜର ଅପଦାର୍ଥ ପ୍ରିନ୍ସିପାଲଟି ଯିଏ, ସିଏ ଏଇ ମର୍ଡ଼ର କେସ୍ ସହିତ ଯିଏ ଜଡ଼ିତ, ତାକୁ କ'ଣ ହେଉଛି ନା ବଦଳା ହେଉଛି, ପୁଣି ଆଉ ଗୋଟେ ଜାଗାକୁ ପ୍ରିନ୍ସିପାଲ କରାହେଉଛି, ପୁଣି ଆଉ ଟିକେ ବଡ଼ ପଦବୀ ଦିଆହେଉଛି। ଏଭଳି ଘଟଣା ଦେଖିଛନ୍ତି କି? ଇଏ ଯେଉଁ ମମିତା କେସ୍ରେ ଏ ଯେଉଁ ମମତା ବାନାର୍ଜୀର ଏଭଳି ଷଡ଼ଯନ୍ତ୍ର, ମାନେ ଯାହା କହନ୍ତି ସିଏ ଗୋଟେ ରାକ୍ଷସୀ ସ୍ତ୍ରୀ ଲୋକ, ଗୋଟେ ରାକ୍ଷସୀ ଆମେ ଦେଖିନଥିଲେ। ମାନେ ଯେଉଁ ପୁରାଣର ସବୁ ଯେଉଁ ରାକ୍ଷସୀ ସବୁ ବାହାରନ୍ତି, ସେଇଟା ହେଉଛି ଗୋଟେ ରାକ୍ଷସୀ ସ୍ତ୍ରୀ ଲୋକଟିଏ। ତେଣୁ ସେଭଳିଆ ସ୍ତ୍ରୀ ଲୋକର ବର୍ଣ୍ଣନା ସ୍ୱର୍ଗର କ'ଣ କିଏ ରାକ୍ଷସ ବି କରିପାରିବେନି। ଏଭଳି ଗୋଟେ ମାନେ ନେଷ୍ଟିକ୍ ଲେଡ଼ି ଯାହାକୁ କହନ୍ତି ମମତା ବାନାର୍ଜୀ। ଜଣେ ଝିଅଟିକୁ ତମେ ଜଣେ ସ୍ତ୍ରୀ ଲୋକ, ତମ କଲେଜରେ ଯଦି କି ସେଠି ଗୋଟେ ବଳାତ୍କାର ହେଉଛି, ହତ୍ୟା ହେଉଛି, ତମେ ତୁରନ୍ତ ଆଗେଇ ଆସିକି ତମେ ଆଜି ଯଦି ନ୍ୟାୟ ଦେଇଥାନ୍ତ, ତମେ ତ ଏ ସମୟ ଲୋକଙ୍କର ପ୍ରିୟର ପାତ୍ର ହେଇଥାନ୍ତ। ପୁଣି ନରେନ୍ଦ୍ର ମୋଦିକି ଚିଠି ଲେଖୁଛନ୍ତି ମମତା ବାନାର୍ଜୀ ଯେ ଓଡ଼ିଶାରେ ପ୍ରତ୍ୟେକ ଦିନ 20-50 ଜଣଙ୍କର ରେପ୍ ହେଉଛି, ତେଣୁ ତାପରେ କ'ଣ ଗୋଟେ ଆଇନ ଆଣନ୍ତୁ ଯେମିତି ଯେତେ ଶୀଘ୍ର ଏ କେସ୍ରେ ସମାଧାନ ହେଇଯିବ। ହଇଓ ମମତା ବାନାର୍ଜୀ, ତମ ରାଜ୍ୟରେ ତମର ଯେଉଁ ଘଟଣା ଘଟିଲା, ତମେ ନ୍ୟାୟ ନ ଦେଇକି ତମେ ମହାପୁରୁଷ ହେଇକି ଚାରିଆଡ଼େ ବୁଲୁଛ। ତମେ ମହାପୁରୁଷ ହେଇକି ବର୍ତ୍ତମାନ ଚାରିଆଡ଼େ ବାଣୀ ଦେଉଛ, ଚାରିଆଡ଼େ ରେପ୍ ହେଉଛି। ତମେ ତମ ରେପ୍ କଥାଟା କହୁନା। ତମେ ତମ ଯେଉଁ ଯାହାକୁ ରେପ୍ କରିକି ତମର ଗଣ ବଳାତ୍କାର କରି ହତ୍ୟା କଲ। ପଶ୍ଚିମବଙ୍ଗାଳରେ ତମେ ଯେଉଁଭଳି ଗୋଟେ ହିଟଲର ଶାସନ ଚଲେଇଛ, ଧର୍ମ ଧର୍ମ ନାଁରେ ଲଢ଼ଉଛ, ସେଠି ଯେଉଁଭଳି ହିଂସା ଭିଆଉଛ, ଯେଉଁଭଳି ଏକ ଛତ୍ରବାଦ ଶାସନ ଚଲେଇଛ, ତା ଉପରେ ତ କେନ୍ଦ୍ର ସରକାର କ'ଣ ପାଇଁ ଏତେ ବିଳମ୍ବ କରୁଛନ୍ତି? ମୁଁ ବି ଚିନ୍ତା କରୁଛି ଯେ କ'ଣ ତାଙ୍କର ଗୋଟେ କ'ଣ ଅଛି, ସେଠି ତୁରନ୍ତ ରାଷ୍ଟ୍ରପତି ଶାସନ ଲଗେଇବା ଦରକାର। ଏବେ କୌଣସି ସିବିଆଇର କୌଣସି ଯାଞ୍ଚରେ ମମତା ବାନାର୍ଜୀ କୋଅପରେଟ୍ କରେ ନା। ମମତା ବାନାର୍ଜୀ ସବୁବେଳେ ସିବିଆଇକୁ ଫାଙ୍କିବାକୁ ଚେଷ୍ଟା କରେ, ସିବିଆଇକୁ ପୋଲିସ ଲଗେଇକି ଅଟକାଏ। ଇଏ ଦେଖିଛନ୍ତି କି କେଉଁଠି? ତେଣୁ ଯେତେବେଳେ ଏତେ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଆଇନ ଶୃଙ୍ଖଳା ମାନିବାକୁ କ'ଣ କଲିକତା ଆଇନ ଗୋଟେ, ଭାରତର ଆଇନ ଅଲଗା ଗୋଟେ? ଭାରତର ଆଇନ କଲିକତା ଆଇନ ଅଲଗା କି? ଯଦି କଲିକତା ଆଇନ ଅଲଗା ଭାବୁଛି, ତାପରେ ରାଷ୍ଟ୍ରପତି ଶାସନ ଲଗେଇଦେବା ଦରକାର, ସେନା ପଠାଇଦେବା ଦରକାର ଇମିଡ଼ିଏଟ୍ ସେଠିକି, ତାଙ୍କୁ ସବୁ ଆରେଷ୍ଟ କରିବା ଦରକାର। ତେଣୁ କଲିକତାରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ଦରକାର, କାରଣ ମମତା ବାନାର୍ଜୀ କି ଯଦି ରାଷ୍ଟ୍ରପତି ଶାସନ ଲାଗିଲେ ଗୋଟେ ଚେକ୍ ମିଳିବ। ବର୍ତ୍ତମାନ ମମତା ବାନାର୍ଜୀ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହଁ, କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ନାଇଁ, ଇସ୍ତଫା ଦେବା ଦରକାର। ଏଠି ଯେମିତି ନବୀନ ବାବୁଙ୍କର ଦଳ ଗଲା, ପାର୍ଟି ବୁଡ଼ିଗଲା, ବର୍ତ୍ତମାନ ତାଙ୍କର ଗାଦିଚ୍ୟୁତ ହେଲେ ପାଣ୍ଡିଆନ ପାଇଁ। ନବୀନ ବାବୁ ପାଣ୍ଡିଆନ ପ୍ରେମ ଏମିତି କଲେ ଯେ ବର୍ତ୍ତମାନ ଦଳ ବୁଡ଼େଇ ଦେଲେ। ସେଠି ସେମିତି ମମିତା ନା ଏ ଯେଉଁ ମମତା ବାନାର୍ଜୀ, ତା ଯେଉଁ ପୁତୁରା ଅଭିଷେକ ବାନାର୍ଜୀ, ତା ସାଙ୍ଗରେ ଯେଉଁ ମମତା ବାନାର୍ଜୀ କିଛି ନୁହଁ, ଅଭିଷେକ ବାନାର୍ଜୀ ଯାହା କହିବ ସେଇଆ। ଏ କେସ୍ ଚପେଇବା ପଛରେ ମଧ୍ୟ ସେଇ ହିଁ ମୁଖ୍ୟ ହାତ। ପୋଲିସକୁ ଲଗେଇବା, ତାଙ୍କ ପ୍ରଶାସନ ଲଗେଇବା। ଆପଣ ଜାଣିଛନ୍ତି ତାଙ୍କର ଯେଉଁ ପିଲା ଲୋକମାନେ, ତାଙ୍କ ଯେଉଁ କଲେଜ ଏଇ ହସ୍ପିଟାଲର ଷ୍ଟାଫ୍ ମାନେ ଯେତେବେଳେ ଆନ୍ଦୋଳନ କଲେ, ତାଙ୍କ ଉପରେ ମାଡ଼ ହେଉଛି, ତାଙ୍କର କର୍ମୀମାନେ ବାଡ଼ଉଛନ୍ତି ଯାଇକି। ତାଙ୍କ କର୍ମୀମାନେ ବାଡ଼େଇଲା ବେଳକୁ ତାଙ୍କ କର୍ମୀମାନଙ୍କୁ ଯେତେବେଳେ ପୋଲିସ ଖୋଜୁଛି, ସିଏ ବର୍ତ୍ତମାନ ଯାଇକି ତାଙ୍କ କର୍ପୋରେଟର ପାଖରେ ପହଞ୍ଚିଲେଣି ସବୁ, ତାଙ୍କ ଟିଏମସି ଆମକୁ ରକ୍ଷା କର। ତା ମାନେ ସେମାନେ ସବୁ କିଏ? ଆପଣ ଏଭଳିଆ ଶାସନ କରିବେ କି? ଭାରତରୁ ତ ମାନେ ଅଲଗା ପଶ୍ଚିମବଙ୍ଗାଳ, ମମତା ବାନାର୍ଜୀ ଭାରତଠାରୁ ଅଲଗା କି? ତେଣୁ ଏଭଳି ସ୍ଥିତିରେ କିଛି କେନ୍ଦ୍ର ସରକାର ଚିନ୍ତା ନ କରି ତୁରନ୍ତ ସେଠି ରାଷ୍ଟ୍ରପତି ଶାସନ ଲଗେଇ ତାର ଯେଉଁ ସରକାରକୁ ରଦ୍ଦ କରନ୍ତୁ। ମମତା ବାନାର୍ଜୀ ତୁରନ୍ତ ଜେଲ୍ ଆଗେ ପୁରାନ୍ତୁ। ନା, ଏଠି କ'ଣ ହେଉଛି ବର୍ତ୍ତମାନ, ଯେଉଁମାନେ ଯାହା ହାତରେ ବର୍ତ୍ତମାନ ପାୱାର ରହୁଛି, ସେମାନେ ବର୍ତ୍ତମାନ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଯାହା ହାତରେ ପାୱାର ରହିଲା, ଆମେ ତ ଦେଖିଥିଲେ ବିଜୁ ଜନତା ଦଳ ସରକାର ଥିଲାବେଳେ ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ, ତାଙ୍କର ଛୋଟ କୁଜେ ନେତାଟି ବି। ଆଉ ପ୍ରଶାସନିକ ଅଧିକାରୀ କଥା ତ ଆମେ କହିଲେ ନ ସରେ। ସେଠି ତାଙ୍କର ଗୋଟିଏ, ତାଙ୍କ ନେତା ଯାହା କହିବେ ତାଙ୍କ ଆଇନ ସେଇଆ। ଏଠି ଅନେକ କଥା ହେଇଛି। ଏଠି ଆମ ଓଡ଼ିଶାରେ ମଧ୍ୟ ଇତିଶ୍ରୀ ଟୁ ବେବିନା, ପିହୁ ପରି ଆଦି ହତ୍ୟାରେ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେନି ତାର ଷଡ଼ଯନ୍ତ୍ରକାରୀ କିଏ, ଜାଣିପାରିଲେନି। କାରଣ ପ୍ରଶାସନ କଳ ସବୁବେଳେ ଚେଷ୍ଟା କରେ ଚାପିବା ପାଇଁ। ସେଇ ଭାବରେ ସବୁବେଳେ ଯେହେତୁ ସରକାର ତାଙ୍କର, ସରକାର ସବୁବେଳେ ଚେଷ୍ଟା କରେ, ପ୍ରଶାସନ ତାଙ୍କ ହାତରେ ଅଛି, ତାକୁ ଚାପି ଦେବା ପାଇଁ କେସ୍କୁ। ତେଣୁ ସେ କେସ୍ରେ ମଧ୍ୟ ସେ ଝିଅକୁ ଧମକେଇବା ଯାଇକି, ଯେ ଧମକେଇବାର କାରଣଟା ହେଲା ମଧ୍ୟ ସେଇଆ। ତେଣୁ ମମତା ବାନାର୍ଜୀ ସବୁ ପ୍ରକାର କଳ କୌଶଳ ଷଡ଼ଯନ୍ତ୍ର ମାନେ ଆପଣେଇଛି ଏଇ ଯେଉଁ ମମିତା କେସ୍କୁ ଚପେଇବା ପାଇଁ। ଆଉ ଚପେଇକି ସେ ଚପେଇ ପାରିବନି, କାରଣ ସାରା ଭାରତବର୍ଷରେ ତାକୁ ଛିଛାକର କରୁଛନ୍ତି, କଲିକତାରେ ମଧ୍ୟ ତାକୁ ଛିଛାକର କରୁଛନ୍ତି ମମତା ବାନାର୍ଜୀକୁ। ତେଣୁ ମମତା ବାନାର୍ଜୀକୁ ସିଏ ଯେଉଁ ଗୋଟେ ଧର୍ମକୁ ଟେକିକି ଭୋଟ ନିଏ, ଗୋଟେ ବିଶେଷ କରି ଗୋଟେ ମାଇନରିଟିକୁ ଗୁରୁତ୍ୱ ଦେଇକି ଯେଉଁ ଭୋଟ ନେବା ରାଜନୀତି ଯଦି କେହି କରନ୍ତି ତାହେଲେ ମମତା ବାନାର୍ଜୀ କରେ। ତେଣୁ ମମତା ବାନାର୍ଜୀ ସେ ଯେଉଁ ରାଜ୍ୟରେ ତୁରନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରିବା ଉଚିତ।